ଆଇପିଏସ୍ ସ୍ତରରେ ଅଦଳବଦଳ। ସଞ୍ଜୀବ ପଣ୍ଡା ହେଲେ ଏଡିଜି ନକ୍ସଲ ବିରୋଧୀ ଅପରେସନ। ଅଖିଳେଶ୍ୱର ସିଂ ହେଲେ ସ୍ୱତନ୍ତ୍ର ଗୁଇନ୍ଦା ଶାଖା ଡିଆଇଜି। କନୱର ବିଶାଲ ସିଂଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଦାୟିତ୍ୱ।
ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିରକୁ ଚାରି ଯୁବକ ପ୍ରବେଶ ଘଟଣା। ତଦନ୍ତ ପାଇଁ ଉନ୍ନୟନ ପ୍ରଶାସକଙ୍କ ନେତୃତ୍ୱରେ ଗଠନ ହେଲା କମିଟି। ମେଘନାଦ ପାଚେରୀ ଜାଲି ଦ୍ୱାରରେ ପଡ଼ିଲା ତାଲା। ସଫେଇ କର୍ମୀଙ୍କୁ ଦାୟୀ କଲେ ସେବାୟତ। ଚାଲିଛି ଅଳିଆ ସଫା।
ଆସନ୍ତା 11 ତାରିଖରେ ଆସିବେ ରାହୁଲ ଗାନ୍ଧୀ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ହେବ କାର୍ଯ୍ୟକ୍ରମ। ବିସ୍ଥାପିତ ଆଦିବାସୀ ଏବଂ ଚାଷୀଙ୍କୁ ଭେଟି କରିବେ ଆଲୋଚନା। କଂଗ୍ରେସ ଭବନରେ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର।
ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ହେବ ସମ୍ପ୍ରସାରଣ। ବୋର୍ଡ ଓ ନିଗମ ମୁଖ୍ୟଙ୍କ ନାଁ ବି ହେବ ଘୋଷଣା। ରାଜ୍ୟ ବିଜେପିର ସଭାପତି ନିର୍ବାଚିତ ହେବା ପରେ ମନମୋହନ ସାମଲଙ୍କ ଆଶ୍ୱାସନା। ଆଜି ଲିଙ୍ଗରାଜ ମନ୍ଦିର ଯାଇ କଲେ ଦର୍ଶନ।
ସିସୋର ଚିଟ୍ଫଣ୍ଡ ଠକେଇ ମାମଲା। ପୂର୍ବତନ ସାଂସଦ ରବି ଜେନାଙ୍କୁ ଆଶ୍ୱସ୍ତି। ପରବର୍ତ୍ତୀ ଶୁଣାଣି ଯାଏଁ କଠୋର କାର୍ଯ୍ୟାନୁଷ୍ଠାନ ଉପରେ ହାଇକୋର୍ଟଙ୍କ ଅଙ୍କୁଶ। ତଦନ୍ତରେ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ।
ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ପୁଷା ମୁଣ୍ଡା। ବାସଭବନରୁ ଅଫିସ ଯାଉଥିବା ବେଳେ ଧରିଲା ଭିଜିଲାନ୍ସ। ଯାଞ୍ଚ ବେଳେ ଗାଡ଼ିରୁ ମିଳିଲା 3 ଲକ୍ଷ ଟଙ୍କା। ଛତ୍ରପୁର ବ୍ୟାଙ୍କ କଲୋନୀ ସ୍ଥିତ ଭଡ଼ା ଘରେ ରେଡ୍।
ନାମିବିଆରେ ପହଞ୍ଚିଲେ ପିଏମ୍ ମୋଦି। ଏୟାରପୋର୍ଟରେ ପାରମ୍ପରିକ ନୃତ୍ୟରେ ସ୍ୱାଗତ କଲେ ଲୋକେ। କଳାକାରଙ୍କ ସହ ମିଶି ଢୋଲ ବଜାଇଲେ ମୋଦି। 27 ବର୍ଷ ପରେ ନାମିବିଆରେ ପହଞ୍ଚିଛନ୍ତି ଭାରତୀୟ ପ୍ରଧାନମନ୍ତ୍ରୀ।